ବିହାର ନିର୍ବାଚନରେ ବିପୁଳ ସଫଳତା। ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ନେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀରେ ପହଞ୍ଚିବା ପରେ ଅଠରନଳାଠାରୁ ତାଙ୍କୁ ବିରାଟ ଶୋଭାଯାତ୍ରାରେ ବଡ଼ଦାଣ୍ଡ ଦେଇ ଶ୍ରୀମନ୍ଦିର ଅଣାଯାଇଥିଲା। ପୁରୀ ଜିଲ୍ଲା ବିଜେପି କର୍ମୀଙ୍କ ସହ ସେବାୟତଙ୍କ ପକ୍ଷରୁ କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶ୍ରୀମନ୍ଦିର ଯାଇ ସେ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ସହ ବିହାର ନିର୍ବାଚନ ସଫଳତା ନେଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥିଲେ। ଏଥିସହ ସେ ଓଡ଼ିଶାର ବିକାଶ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା ବି କରିଥିଲେ। ପରେ ସେ ମା ବିମଳା, ମା ମହାଲକ୍ଷ୍ମୀଙ୍କ ଦର୍ଶନ ସହ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିଥିଲେ। ପରେ ଦକ୍ଷିଣ ଦ୍ୱାର ନିକଟକୁ ଯାଇ ଏଏସ୍ଆଇ କାର୍ଯ୍ୟାଳୟରେ ଶ୍ରୀମନ୍ଦିର ମରାମତି କାର୍ଯ୍ୟ ନେଇ ଅନୁଧ୍ୟାନ କରିଥିଲେ। ଫେରିବା ବାଟରେ 22 ପାହାଚ ଉପରେ କିଛି ସମୟ ରହିଥିଲେ। ପରେ ଅରୁଣ ସ୍ତମ୍ଭ ନିକଟରେ ସାଷ୍ଟାଙ୍ଗ ପ୍ରଣାମ କରିଥିଲେ। ମହାପ୍ରଭୁଙ୍କୁ ଦର୍ଶନ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟାରେ କହିଥିଲେ, "ମୋର ବଡ଼ ସୌଭାଗ୍ୟ, ଆଜି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କଲି। ବିହାରବାସୀ ବିପୁଳ ଭୋଟ ଦେଇ ଏନ୍ଡିଏ ସରକାରକୁ ଜିତାଇବା ସହ ଗଣତନ୍ତ୍ରକୁ ମଜବୁତ କରିଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦ ଓ ବିହାର ଜନତା ଆଶୀର୍ବାଦ ଯୋଗୁଁ ଏନ୍ଡିଏ ବିପୁଳ ସଫଳତା ହାସଲ କରିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବିକାଶ ଓ ଜନକଲ୍ୟାଣମୂଳକ ଯୋଜନା କାର୍ଯ୍ୟକୁ ନେଇ ଏନ୍ଡିଏ ବିପୁଳ ଜନମତ ହାସଲ କରି ବିହାରରେ ସରକାର ଗଠନ କରିବାରେ ସଫଳ ହୋଇଛି। ବିହାରବାସୀ ବିକଶିତ ବିହାର ଓ ବିକଶିତ ଭାରତ ଦେଖିବାକୁ ଚାହୁଁଛନ୍ତି। ତେଣୁ ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଦାୟିତ୍ୱ ଦେଇଛନ୍ତି। ମୁଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି, କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମହାପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ। ତାଙ୍କର ମତିଭ୍ରଷ୍ଟ ହୋଇଛି। ଦେଶ ଭିତରେ ଉତ୍ତେଜନା ସୃଷ୍ଟି କରିବା ଓ ଦେଶକୁ ଖଣ୍ଡ ଖଣ୍ଡ କରିବା ପାଇଁ ବ୍ୟାପକ ବୈଦେଶିକ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି। ପ୍ରଭୁ ତାକୁ ସଦ୍ବୁଦ୍ଧି ଦିଅନ୍ତୁ।" ପୁରୀରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।